ଆପଣ ନାଁ?
ଉମେଶ ଚନ୍ଦ୍ର ସାହୁ, ସଭାପତି, ଓକିଲ ସଂଘ, ପଦ୍ମପୁର।
ଆଜ କେଁ ହେଲା ପ୍ରେସ୍ ମିଟ୍ ରାଖିଲେ?
ଆମ ଏଇ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକବାର ଉଦ୍ଦେଶ୍ୟ ହେଲା, 1965 ମସିହାରୁ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ନେଇକି ଓଡ଼ିଶାରେ କିଛି ନୂତନ ଜିଲ୍ଲା ମାନେ ଗଠନ ହେବା ପାଇଁ ଓଡ଼ିଶା ରାଜ୍ୟ ସରକାର ଦାସ କମିଶନ ସୁପାରିଶ କରିଥିଲେ। ଦାସ କମିଶନ ପଦ୍ମପୁର ଆଉ ମାଲକାନଗିରି ଦୁଇଟା ଜିଲ୍ଲା ହଉ ବୋଲି ସୁପାରିଶ କରିଥିଲେ। କିନ୍ତୁ ଏଇ ଭିତରେ 13 ଜିଲ୍ଲାରୁ 30 ଜିଲ୍ଲା ହେଇଗଲା, କିନ୍ତୁ ପଦ୍ମପୁର ସବ୍ ଡିଭିଜନକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଘୋଷଣା ହେଇନାହିଁ। ସେଥିଲାଗି ଆମର ହେଲା ଯେ ପଦ୍ମପୁର ଭୌଗୋଳିକ ଦୃଷ୍ଟିକୋଣରୁ ଛତିଶଗଡ଼ ବର୍ଡ଼ରକେ ଲାଗି ରହିଛେ, ଆଉ ଆମ ମୁଖ୍ୟ ଜିଲ୍ଲା ମୁଖ୍ୟାଳୟ ଅଛି ବରଗଡ଼ଟା ପଦ୍ମପୁର ସବ୍ ଡିଭିଜନର କୋଣରୁ ଗଲେ 120 କିଲୋମିଟର ଉପରେ ପଡ଼ୁଛେ, ଯେନ୍ଟାକି ଏଇ ଅଞ୍ଚଳର ଲୋକଙ୍କୁ ବହୁତ ଅସୁବିଧା ହେଉଛେ। ଆଉ ପଦ୍ମପୁର ସବ୍ ଡିଭିଜନ ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ। ଦୁଇଟା ତିନିଟା ବ୍ଲକମାନଙ୍କୁ ନେଇକି ଜିଲ୍ଲା ହେଇପାରିଲା ହୁଏତ, ଯେହେତୁ ପଦ୍ମପୁର ଛଅଟା ବ୍ଲକ ଥାଇକି ବି ଆଜି ନେଇ ହେଇପାରିଲା। ପଦ୍ମପୁର NAC ବହୁତ ବଡ଼ NACଟା। ଆଉ ଆମ ମୁଖ୍ୟ ଯେନ୍ଟା ଆମ ଜେନୁଇନ୍ ଡିମାଣ୍ଡ ଆଉ ବହୁତ ପୁରାତନ ଡିମାଣ୍ଡ, ଇ ଅଞ୍ଚଳର ଲୋକମାନେ ବହୁତ ଅସୁବିଧା ହେଉଛେ ଜିଲ୍ଲା ହେଡ଼କ୍ୱାର୍ଟର ପଦ୍ମପୁର ନାଇଁ ହେବାର୍ ଲାଗି। ତ ଆମେ ଆଜି ଆମ ସଂଘ ନିଷ୍ପତ୍ତି ନେଇଛୁଁ ଯେ ପଦ୍ମପୁରକେ ଗୋଟେ ଜିଲ୍ଲା ଘୋଷଣା କରାଯାଉ, ଛଅଟା ବ୍ଲକକେ ନେଇକି ପଦ୍ମପୁର ଜିଲ୍ଲା ଘୋଷଣା କରାଯାଉ।
ମୁଇଁ ରାଧାବଲ୍ଲଭ ପାଣିଗ୍ରାହୀ, ଓକିଲ, ଓକିଲ ସଂଘ ପଦ୍ମପୁରର ମେମ୍ବର। ଆଜି ଆମର ରିଜଲ୍ୟୁସନ୍ ହେଇଛେ, ଆମର ପ୍ରେସିଡେଣ୍ଟ ତ କହିସାରିଛନ୍। ଯେହେତୁ ଏଇଟା ଗୋଟେ ଆମର ପୁରାତନ ଡିମାଣ୍ଡ, ଆଉ ଯେହେତୁ ଇହାଦେ ମୁଖ୍ୟମନ୍ତ୍ରୀ ସବୁ କଥା ଲୋକଙ୍କର ଶୁଣୁଛନ୍ ଏବଂ ପରିପୂରଣ କରୁଛନ୍, ଉପନିର୍ବାଚନ ଅଛେ, ତାରପରେ 2024ରେ ବି ଇଲେକ୍ସନ୍ ଅଛେ, ସେ ଇଲେକ୍ସନ୍ କଥାକେ ଆଖି ଆଗରେ ନେଇ ରଖିକିରି ବି ଆମର ଡିମାଣ୍ଡ ହେଉଛି ଯେ ପଦ୍ମପୁର ସବୁବେଳେ ଡିଷ୍ଟ୍ରିକ୍ଟ ହେବାର୍ ଲାଗି ଯଥାର୍ଥ।